ଜଣେ ମହିଳାଙ୍କ ଲୁହ ପୁରୁଷକୁ ଦୁର୍ବଳ କରିଥାଏ ବୋଲି ଧାରଣା ରହିଛି। ତେବେ ଏନେଇ କୌଣସି ବୈଜ୍ଞାନିକ ପ୍ରମାଣ ହସ୍ତଗତ ହୋଇନଥିଲା। ନିକଟରେ ଏକ ଅଧ୍ୟୟନରେ ବୈଜ୍ଞାନିକମାନେ ଏହାକୁ ସମ୍ଭବ କରିଛନ୍ତି। ପୂର୍ବରୁ ଏହାକୁ ଏକ ମନୋବୈଜ୍ଞାନିକ ଧାରଣା ବୋଲି ବିବେଚନା କରାଯାଉଥିଲା। ତେବେ ଇସ୍ରାଏଲର ୱେଇଜମାନ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ବୈଜ୍ଞାନିକ ସିନ୍ ଏଗ୍ରନ୍ ତାଙ୍କର କିଛି ସହଯୋଗୀଙ୍କୁ ନେଇ ଏହା ଉପରେ ଗବେଷଣା କରିଥିଲେ। ଏଥିରେ ସେ ପାଇଲେ ଯେ ମହିଳାଙ୍କ ଲୁହକୁ ଆଘ୍ରାଣ କଲେ ପୁରୁଷଙ୍କ ଆକ୍ରମଣାତ୍ମକ ମନୋବୃତ୍ତି କମିଯାଉଥିଲା। ମସ୍ତିଷ୍କ ଏଥିପାଇଁ ଏକ ପ୍ରକାର ନିର୍ଦ୍ଦେଶ ଦେଉଥିଲା। ପୂର୍ବରୁ ପଶୁପକ୍ଷୀଙ୍କ କ୍ଷେତ୍ରରେ ଏହା ସମ୍ଭବ ବୋଲି ବିବେଚନା କରାଯାଉଥିଲା। ଏହାର ଆହୁରି ସତ୍ୟତା ପାଇଁ ବୈଜ୍ଞାନିକମାନେ କିଛି ଜଣ ପୁରୁଷଙ୍କୁ ନେଇ ପରୀକ୍ଷା କରିଥିଲେ। ଏଥିରେ କିଛି ଜଣ ମହିଳାଙ୍କ ଲୁହକୁ ଶୁଙ୍ଘା ଯାଇଥିଲା। ତେବେ ଆଶ୍ଚର୍ଯ୍ୟଜନକ ଭାବେ ସେହି ପୁରୁଷମାନଙ୍କ କ୍ଷେତ୍ରରେ 40% ଆକ୍ରମଣାତ୍ମକ ମନୋବୃତ୍ତି କମ୍ ପରିଲକ୍ଷିତ ହୋଇଥିଲା। ତେବେ ଏହା ଉପରେ ଆହୁରି ଗବେଷଣା କରାଯିବ ବୋଲି ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ବୈଜ୍ଞାନିକମାନେ ଆଶା ବ୍ୟକ୍ତ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।